ଆଧାର କାର୍ଡ କରିବା ପାଇଁ ଆସିଥିବା ବେଳେ ଚାଲିଗଲା ଜୀବନ। ସୋନପୁର ଜାତୀୟ ରାଜପଥ 57ର ଗଇଁତଳା ଛକଠାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏକ ଘରୋଇ ଗଣପତି ଯାତ୍ରୀବାହୀ ବସ୍ ଏକ ବାଇକ୍ ଠିଆ ଥିବା ବେଳେ ଧକ୍କା ଦେବାରୁ ଜଣେ 14 ବର୍ଷୀୟ ନାବାଳିକାର ମୃତ୍ୟୁ ଘଟିଛି। ଅନ୍ୟ ଦୁଇ ଗୁରୁତର ମଧ୍ୟରୁ ଜଣକୁ ବୁର୍ଲା ନିଆଯାଉଥିବା ବେଳେ ଜଣକୁ ଭୀମଭୋଇ ମେଡିକାଲରେ ଭର୍ତ୍ତି କରି ଚିକିତ୍ସା କରାଯାଉଛି। ସୂଚନା ଅନୁସାରେ ପୁଇନ୍ତଳା ବ୍ଲକ ବ୍ରାହ୍ମଣପାଲିର ବୀଣାପାଣି ପାଣ୍ଡେ ଦୁଇ ଝିଅଙ୍କ ସହିତ ଆଧାର କାର୍ଡ ଅପଡେଟ୍ ପାଇଁ ପୁଇନ୍ତଳା ତହସିଲକୁ ଆସିଥିଲେ। ହଠାତ୍ ଦ୍ରୁତଗତିରେ ଆସୁଥିବା ଘରୋଇ ବସ୍ ବାଇକ୍କୁ ରଖି ତହସିଲକୁ ଯିବାବେଳେ ହୋଇଥିଲା ଦୁର୍ଘଟଣା। ଘୋଷାଡ଼ି ନେଇଥିଲା ରେଖା ପାଣ୍ଡେକୁ। ତହସିଲ ଅଫିସ ସମ୍ମୁଖରୁ ପ୍ରାୟ ଅଧା କିଲୋମିଟର ଯାଏଁ ଘଟଣାସ୍ଥଳରେ 14 ବର୍ଷୀୟ ସାନ ଝିଅର ମୃତ୍ୟୁ ହୋଇଛି। ବଡ଼ ଝିଅ ଶିଖା ଓ ବାପା ବୀଣାପାଣି ବଲାଙ୍ଗୀର ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। କ୍ଷତିପୂରଣ ଦାବିରେ ଗଇଁତଳା ଛକଠାରେ ଶବ ରଖି ରାସ୍ତାରୋକ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଉତ୍ତେଜନା ଜାରି ରହିଛି। ପୁଇନ୍ତଳା ପୋଲିସ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି।
ହଁ, ମୋର୍ ନାଁ ହଉଛି ହୃଦୟରଞ୍ଜନ କୁମାର ଆଉ ମୁଇଁ ଗଇଁତଲା ବାସିନ୍ଦା। ଆଜି ଗୋଟେ ଆକ୍ସିଡେଣ୍ଟ ହେଇଛି ଆଜ୍ଞା, ଆମର ତହସିଲରୁ ପିଟି ଆଣିଛେ ଯେ ପୁରା ଆମର ଗଇଁତଲା ଛକ ତକ। ଯେନ୍ତା ଏଇଟା ତା ଟାଇମ୍ ହେବା 8ରୁ 8:15 ଭିତରେ ଏନ୍ତା ହେବା। ସେ ତିନି ବାପ ଯିଏ ଆସିଥିଲେ ଆଧାର କାର୍ଡ କରବାର୍ ଲାଗି ଆମର ଗଇଁତଲା ତହସିଲକେ, ଆର୍ ସେ ଗଣପତି ଗାଡ଼ି ଏକା ଟିକେ ସେ ପୁରା ଷ୍ଟାଣ୍ଡରେ ଠିଆ ହେଇଥିଲେ, ଆର୍ ସେମାନଙ୍କୁ ଏକା ପିଟି ଦେଇଛେ। ଆର୍ ଏଇ ଗଣପତି ଗାଡ଼ି ନେଇକି ଆଜ୍ଞା ସବୁବେଲେ ଏକା ଆକ୍ସିଡେଣ୍ଟ କରୁଛେ, ଯେନ୍ଟା କି ଆମର ଏଇ ଗଇଁତଲାରୁ ଆମର ଧରବେ ବଇରାସରରୁ ଆମର ଗଇଁତଲା ତକ୍ ମାସକ ସେ କିଛି ନାଇଁ ହେଲେ ବି ଗୁଟେ ଯୁଡ଼େ ଗୁଟେ ଯୁଡ଼େ ଆକ୍ସିଡେଣ୍ଟ କରୁଛେ, ଯେନ୍ଟା କି ପୁରା ସ୍ପଟ ଡେଥ୍ ହଉଛେ। ବୋଲେ ସେ ଗାଡ଼ିକେ ଟିକେ ବ୍ୟାନ୍ କରାଯାଉ, ନହେଲେ ତାର ଉପରେ କିଛି ଆକ୍ସନ ନିଆଯାଉ। ପୁଲିସ ପକ୍ଷରୁ ଯେନ୍ଟା ଏଇଟା ଇହାଚିନେ ପବ୍ଲିକ କହୁଛୁଁ ଯେ ସେ ତାର କିଛି ଦାବି ପୂରଣ ହଉ। ସେମାନେ ତ ଜୀବନ ଗଲା, ଜୀବନ ତ ଫିରେଇ ନାଇଁ ପାରନ୍, ତାଇ କିଛି ଗୋଟେ ସାହାଯ୍ୟ ମିଲୁ। ହଁ, ଯେନ୍ମାନେ ଆସୁଛନ୍ ସେଟା ସବୁ ଚିକିତ୍ସା ସେମାନେ କରବେ, ବସ୍ ମାଲିକ ଯେନ୍ଟା ସେମାନେ କରବାର କଥା ସବୁ ଚିକିତ୍ସା। ଆର୍ ଯେନ୍ମାନେ ମରି ଯାଇଛନ୍ ସେମାନଙ୍କୁ କିଛି ଗୋଟେ ସାହାଯ୍ୟ ମିଲବାର କଥା।
ଚନ୍ଦନ ମେଶୁଆ, ମୁଇଁ ଗଣ୍ଡବାହାଲର ଯେ। ଏଇଟା ଆମର ପୁଇଁତଲା ତହସିଲ ପାଖେ ହେଇଛେ, ଗଇଁତଲା ତହସିଲ ପାଖେ। ଆଉ ଗଣପତି ବସ୍ ବାର ବାର ଏକା ଇ ଜାଗାରେ ପିଟୁଛେ, ବହୁତ ଜାଗାରେ ଏନ୍ତା ଆକ୍ସିଡେଣ୍ଟ ମାନେ କରୁଛେ। ଆଜି ପୁରା ଡେଥ୍ ହେଇଛେ, ଦୁଇଟା ହସ୍ପିଟାଲ ନେଇଛନ୍। ଆଉ ତାର କ୍ଷତିପୂରଣ ଦାବି ଟିକେ ସେଟା ଦେଲେ ସବୁ ହେବା। ଆଉ ଆସୁଥିଲେ ଏଇଟା ତହସିଲକେ ଆସୁଥିଲେ, ଆଉ ତାଙ୍କର ଆଧାର କାର୍ଡ କଲେ, ତାଙ୍କର ପଏଣ୍ଟରେ ହେଇକରି ଗାଡ଼ି ରେସ୍ ହେଇକରି ଲହଡ଼େ ଲହଡ଼େ କରି ଆଉ କରି ପିଟି ଦେଇଛେ। ଆଉ ତାର କ୍ଷତିପୂରଣ ଦାବି ଟିକେ ଦେବେ ବୋଲେ ବହୁତ ବଢ଼ିଆ ହେବା। ଆର୍ ସେ ଗାଡ଼ିକେ ଟିକେ ବ୍ୟାନ୍ କରବା କଥା।
ମୋର୍ ନାଁ ଝସକେତନ ପାଣ୍ଡେ। ଏଟା ମୋର୍ ଭାଇମାନେ ଏଇଟା ବାଇକ୍ରେ ଆସୁଥିଲେ ଆଧାର କାର୍ଡ ବନାବାର୍ ଲାଗି, ତାର୍ ଝିଅ ଦୁଇଟାକେ ଧରିକିରି ଆଉଥିଲା।
କେନୁ କେନିକେ ଆଉଥିଲେ?
ବ୍ରାହ୍ମଣୀପାଲିରୁ ଏ ତହସିଲକେ, ପୁଇଁତଲା ତହସିଲକେ ଆଉଥିଲେ।
ହଁ, ତାପରେ?
ତାପରେ ସିଆଡ଼ୁ ଆଉଥିଲେ, ସେ ଗଣପତି ଗାଡ଼ି ଆସିକରି ପିଟି ଦେଲା। ସେମାନେ ତାକର ସାଇଡ଼୍ରେ ଆସୁଥିଲେ, ସେ ଆସିକରି ପିଟି ଦେଲା। ହଁ, ସବୁ ଗୁଟେ ତ ଏଇଟା ମୁଇଁ ଇନେ ଦେଖୁଛେଁ, ସେ ଯୁଡ଼େ ହସ୍ପିଟାଲ ନେଇଛନ୍, ସେଟା ଗଲେ ଖତମ ହେଇଗଲେ ନ ବୋଲୁଛନ୍।
କାଁ ନା ତାଙ୍କର ନାଁ?
ସେ ତାର ବାପା ନା ହନ୍ତା ବୀଣାପାଣି ପାଣ୍ଡେ, ତାର ଝିଅର ନା ଗୁଟେ କନ୍ୟା, ସେ ବଡ଼ଟାର ନା ଶିଖା ପାଣ୍ଡେ, ଆଉ ଗୁଟେ ରେଖା ପାଣ୍ଡେ।
ଏବେ ଯେନ୍ ଖରାପ ହେଇଗଲା କିଏ?
ଯେନ୍ଟା ତିନି ବାପ ଝିଅ ଆଉଥିଲେ। 50 ବରଷ ଖଣ୍ଡେ ହେବାନ ତାର ବାପାକେ।
ଇ ଯେନ୍ ଖରାପ ହେଲେ ତାଙ୍କର ନାଁ କାଣା?
ଏଟା ଶିଖା ପାଣ୍ଡେ। ଏଟାକେ ହେଇଯିବା 14 ବରଷ, 9 କ୍ଲାସ୍ ପଢୁଥିଲା।
ଆଧାର କାର୍ଡ ବନବାର ଲାଗି ଆଇଥିଲେ?
ଆଧାର କାର୍ଡ ବନାବାର ଲାଗି ଆଉଥିଲେ।
କାଣା କ୍ଷତିପୂରଣ ଦାବି କରବ ଏନ୍ତା ଗୋଟେ ଘଟଣା ନେଇକି?
କ୍ଷତିପୂରଣ କାଣା ଆଜ୍ଞା, ଯୁଡ଼େ ସବୁ ସେ ନ ଗଲେ କେନ୍ତା ହେଇଛନ୍ ଯେ ମୁଇଁ ବୋଲେ ଦେଖବାର୍ ନି ତାଲି, ଏଇଟା ଗୁଟେ ତ ଖତମ ହେଇଗଲାନ। ମୁଇଁ କାଁ ବୋଲି କହିପାରମି ଯେ ଆଜ୍ଞା।
ଏଟା ଖରଜୁରା ବ୍ରାହ୍ମଣୀପାଲିର ଶିଖା, ରେଖା ଆରୁ ବୀଣାପାଣି ବୋଲି ତାର ବାପା ଆଉଥିଲେ ଆଧାର କେନ୍ଦ୍ର। ସେମାନେ ଗଣପତି ଗାଡ଼ି ତାଙ୍କୁ ଆସିକିରି ପିଟି ଦେଇଛେ।
କେନ୍ ଜାଗାରେ?
ଏଇ ଆମର ଛକ ପାଖରେ, ଗଇଁତଲା ଛକରେ ଏଟା। ଗୋଟେ ତିନି ଜଣ ତ ଆକ୍ସିଡେଣ୍ଟ, ଦୁଇ ଜଣ ହସ୍ପିଟାଲ ଅଛି, ଆଉ ଜଣେ ଏଟା ଡେଡ୍ ବଡି ପଡ଼ିଛେ।
କିଏ ଖରାପ ହେଇଛେ?
ଏଟା ଶିଖା ବୋଲି କହୁଛନ୍, ବଡ଼ ଝିଅଟା।
ଆଉ ଦୁଇ ଜଣ ଯେନ୍?
ସେଟା ରେଖା ଆଉ ବୀଣାପାଣି।
ବୀଣାପାଣିଟା କିଏ?
ତାର ଝିଅ। ବୀଣାପାଣିଟା ଲୋକ ଆର୍ ଶିଖା ରେଖାଟା ତାର ଝିଅ।
ଦୁଇ ଝିଅ। ହଁ। ସେ ଧରିକିରି ବୋଲି କହୁଛନ୍।
ନା, ଆଧାର କେନ୍ଦ୍ରକେ ଆସୁଥିଲେ ବୋଲି କହୁଛନ୍। ଲୋକେ ସେ ମାଲିକ ଆସୁ ବୋଲି କହୁଛନ୍। ଗାଡ଼ି ମାଲିକ।
ପକ୍ଷରୁ କାଣା ପଦକ୍ଷେପ ନିଆଯାଉଛି?
ମୁଇଁ ସବୁ ଅଥରିଟିକେ ଜଣେଇଛେଁ, ଆମର ଯେତେ ରେଡ୍ କ୍ରସ୍ ମ୍ୟାକ୍ସିମମ୍ ହେଇପାରବା ଯେତେ ବୋଲଛନ୍, ଆଉ ପୋଲିସକେ ବି କହିଛେଁ, ସେ ମାଲିକ ସହିତ କଥା ହେଇକରି ଯେନ୍ଟା ଯାହା ହେବାର କଥା ଫାଇନାନ୍ସିଆଲ ହେଲ୍ପ ଦେବେ।
ସାର୍, 57 ନମ୍ବର ରାଜ୍ୟ।
ଅଥରିଟି ଜଣାମା, ଯେନ୍ଟା ପଦକ୍ଷେପ ନେବେ ତାହା ନିଆଯିବ। କହିଲେ ଡ୍ରାଇଭର ମାନଙ୍କର ଉପରେ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।